ମା'ଙ୍କ ଆଦେଶରେ ପୁତ୍ର କ'ଣ ନିଜ ଶପଥ ଭାଙ୍ଗି ଦେଇଥିଲେ କି? ଥରେ ରାମପ୍ରସାଦ କିଛି ଲୋକଙ୍କ ସହ କିଛି ବିବାଦ କରିଥିଲେ। ସେମାନେ ରାମପ୍ରସାଦଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ରାମପ୍ରସାଦ ବଞ୍ଚି ଯାଇଥିଲେ। ରାମପ୍ରସାଦ କିନ୍ତୁ ଏହାକୁ ଭୁଲି ପାରୁନଥିଲେ। ସେ ସେହି ଲୋକଙ୍କଠାରୁ ପ୍ରତିଶୋଧ ନେବାକୁ ଚାହୁଁଥିଲେ। ରାମପ୍ରସାଦ ସେମାନଙ୍କୁ ମାରିବା ପାଇଁ ଥରେ କିମ୍ବା ଦୁଇଥର ଯାଇଥିଲେ, କିନ୍ତୁ ସଫଳତା ପାଇପାରିଲେ ନାହିଁ। ଏହି ଜିନିଷକୁ ନେଇ ସେ ସବୁବେଳେ ଚିନ୍ତାରେ ରହୁଥିଲେ, ଯେଉଁଥିପାଇଁ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର ଜ୍ୱର ମଧ୍ୟ ଲାଗି ରହିଲା। ପ୍ରତିଶୋଧର ନକାରାତ୍ମକ ଚିନ୍ତା ତାଙ୍କୁ ଅସୁସ୍ଥ କରିଦେଇଥିଲା ଏବଂ ମାସେ ଚିକିତ୍ସା ପରେ ମଧ୍ୟ ସେ ସୁସ୍ଥ ହୋଇନଥିଲେ। ରାମ ପ୍ରସାଦ ସୁସ୍ଥ ନ ହେବାର କାରଣ ତାଙ୍କ ମା ବୁଝିପାରିଥିଲେ। ଯେତେବେଳେ ସେ ରାମପ୍ରସାଦଙ୍କୁ ଏ ବିଷୟରେ ପଚାରିଲେ, ସେ ସତ କହିଥିଲେ। ମା ବୁଝିଗଲେ ଯେ ପ୍ରତିଶୋଧର ଦୃଢ଼ ଭାବନା ଏକ ରୋଗର ରୂପ ନେଇଛି। ତାପରେ ପୁଅକୁ ସେହି ଲୋକମାନଙ୍କଠାରୁ ପ୍ରତିଶୋଧ ନେବେ ନାହିଁ ବୋଲି ପ୍ରତିଶ୍ରୁତି ଦେବାକୁ ଅନୁରୋଧ କରିଛନ୍ତି।
ଏହା ଶୁଣି ପୁତ୍ର ଦ୍ୱିଧାବୋଧ କଲେ। ମା କହିଲେ, ଏପରି କଲେ ତୁମେ ତୁମ ମାତାର ଋଣ ଶୁଝିପାରିବ। ତେଣୁ ତୁମେ ପ୍ରତିଶ୍ରୁତି ଦେବାକୁ ପଡ଼ିବ। ତୁମେ ତୁମ ମାତାର ଋଣ ପରିଶୋଧ କରିବ ନାହିଁ କି? ରାମପ୍ରସାଦ କହିଛନ୍ତି, ମୁଁ ସେମାନଙ୍କଠାରୁ ପ୍ରତିଶୋଧ ନେବାକୁ ଶପଥ ନେଇଛି। ଏହା ଶୁଣି ମଧ୍ୟ ମା ଜିଦ୍ ଧରିଥିଲେ। ସର୍ବଶେଷରେ ସେ ତାଙ୍କର ଶପଥ ଭାଙ୍ଗିଥିଲେ ଏବଂ ପ୍ରତିଶୋଧ ନେବେ ନାହିଁ ବୋଲି ତାଙ୍କ ମାତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେହି ଦିନଠାରୁ ତାଙ୍କର ଜ୍ୱର ମଧ୍ୟ କମିବା ଆରମ୍ଭ ହେଲା ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ବାସ୍ତବରେ ମାତା ହେଉଛି ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଏବଂ ତାଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷା ସବୁବେଳେ ସଠିକ୍ ମାର୍ଗଦର୍ଶନ କରେ। ସେଥିପାଇଁ ସର୍ବଦା ମାଙ୍କ କଥା ଶୁଣ, ମାଙ୍କୁ ଭରସା କର।
ଆଶା କରୁଛି ମୋର ଏହି କାହାଣୀଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।